ଟାଟା ମାମା, ଟାଟା।
ଜଣା ପଡୁଛି।
କୋଉଟା ଭଲ ହେଇଛି ନା? ଭଲ ଲାଗୁଛି କି? ଦୋକାନରେ ଜାଗା ନାହିଁ, ସେଥିପାଇଁ ଆମେ ବାହାରେ ଠିଆ ହେଇ ଖାଉଛୁ।
ହେଇଗଲା ପୁରା ଆଉ।
ମାମା, ଭୋକ କରୁଛି ମାମା। ମାମା, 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 ଟାଟା ମାମା, ଟାଟା। ଏ ମାର୍କେଟଟା ଭଲ ଅଛି ନା? ପାଣି କମା, ଗ୍ୟାସ୍ ଫୁଟି ଫୁଟିକି ସରୁଛି ଖାଲି।
ସିଏ କାନ୍ଦିକି ଫଟଉଛି ପୁରା ଏତେ ଜୋରେ ଯେ କୁହନ୍ତୁନି। ତାକୁ ଗାଧେଇବାର ନାହିଁ, ସିଏ ଗାଧେଇବ ନାହିଁ। ଆଉ ସିଏ ଆମେ ଏବେ ୟୁଜ୍ କରୁଛୁ ଫର୍ଚୁନ୍ର ସୋରିଷ ତେଲ। ମୁଁ ତାକୁ ଅନ୍ୟ କୌଣସି ତେଲ ମାଲିସ କରିଦିଏନି, ଏଇ ତେଲ ମାଲିସ କରିଦିଏ। ଆଉ ଏଇ ତେଲ ବି ଜଣେ ଜଣେ କୁହନ୍ତି ଯେ ତେଲ ଲଗେଇଲେ ର୍ୟାସେସ୍ ହେବ, ଇଏ ସେ ହେନ୍ ତେନ୍। ତ ମୋ ଝିଅକୁ ତ କିଛି ଇଫେକ୍ଟ ହିଁ ନାହିଁ ଏସବୁ ଜିନିଷର। ତାକୁ ତେଲଟା ବହୁତ ସୁଟ୍ କରୁଛି, ସୋରିଷ ତେଲ। ଆଉ ତା ବାପା ତାକୁ ମାଲିସ କରୁଛନ୍ତି ଏବେ। ଆଉ ତାକୁ ଜମା ଇଚ୍ଛା ନାହିଁ, ଗୋଟେ ଜାଗାରେ ସେ ଜମାରୁ ରହିବନି। ଦେଖନ୍ତୁ, ତାକୁ ଭଲ ଲାଗୁଛି। ଆଉ ତାକୁ ମନେ ପଡ଼ିଗଲା ତାପରେ। ମାମା, ମାଲିସ ହଉଛୁ, ମାଲିସ ହଉଛୁ। ଓହୋ, କେତେ କଷ୍ଟ, କେତେ ଦୁଃଖ, କେତେ କଷ୍ଟ, କେତେ ଦୁଃଖ ଲୋ। ସେ କେମିତି ଢାଳିଦେଲେ ଦେଖନ୍ତୁ, ତରକାରୀ ପୁରା ଗୋଳେଇ ଗୋଳେଇ ଖାଇବେ ଭାତ ସହିତ ମିକ୍ସ କରିକି। ମୁଁ ଏମିତି ଖାଇପାରେନି। ଆଉ କହୁଛି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଟିକେ ଟିକେ ଲାଗୁଛି, ହାଲକା ହାଲକା, ବହୁତ ସୁନ୍ଦର ଲାଗୁଛି।